ସୋନିଆ ଗାନ୍ଧୀଙ୍କ ନାଁରେ ଅଭିଯୋଗ। ନାଗରିକ ହେବା ପୂର୍ବରୁ ଭୋଟର ତାଲିକାରେ ନାଁ। ବିଜେପିର ପ୍ଲାନରେ ଫସିଗଲେ ରାହୁଲ। ଭୋଟ ଚୋରିକୁ ନେଇ ବର୍ଷୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଉ ଏତେ ଜୋରରେ ହଙ୍ଗାମା କରୁଛନ୍ତି ଯେ ସାରା ଦେଶ ଦୋହଲି ଯାଉଛି। ଆଗକୁ ବିହାର ନିର୍ବାଚନ ଥିବାରୁ ବିହାରରେ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି ଆଉ ଲୋକଙ୍କୁ ସଚେତନ କରୁଛନ୍ତି। ହେଲେ ଏହାରି ଭିତରେ ସୋନିଆ ଗାନ୍ଧୀଙ୍କ ନାଁରେ ଅଭିଯୋଗ ଆସିଛି। ସେ ଭାରତର ନାଗରିକ ହେବା ପୂର୍ବରୁ ଭୋଟର ତାଲିକାରେ ନାଁ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ଛାନଭିନ୍, ଯାହାକି ରାହୁଲଙ୍କ ପାଇଁ ଅଡୁଆ ବଢ଼ିଛି। ମୋଦିଙ୍କର ପର୍ଦ୍ଦାଫାଶ କରୁଥିବା ବେଳେ କାଠଗଡ଼ାରେ ଠିଆ ହୋଇଛନ୍ତି ମା ସୋନିଆ ଗାନ୍ଧୀ। ଭାରତର ନାଗରିକ ହେବାର 3 ବର୍ଷ ପୂର୍ବରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନାଁ ଭୋଟର ତାଲିକାରେ ସ୍ଥାନ ପାଇଥିଲା। କୋର୍ଟରେ ଦାଖଲ କାଗଜପତ୍ରରେ ଦର୍ଶାଯାଇଛି ଯେ ସୋନିଆ 1983 ମସିହା ଏପ୍ରିଲ 30 ତାରିଖରେ ଭାରତର ନାଗରିକ ହୋଇଥିଲେ। କିନ୍ତୁ ଏହାର 3 ବର୍ଷ ପୂର୍ବରୁ 1980 ମସିହାରେ ନୂଆଦିଲ୍ଲୀ ଭୋଟର ତାଲିକାରେ ସୋନିଆ ଗାନ୍ଧୀଙ୍କ ନାଁ ସ୍ଥାନ ପାଇଥିଲା। ଏହାପରେ 1982ରେ ନାଁ କଟିଥିଲା। ହେଲେ ନାଗରିକତା ପାଇବା ପରେ ପୁଣି ଭୋଟର ତାଲିକାରେ ସ୍ଥାନ ପାଇଥିଲା ସୋନିଆଙ୍କ ନାଁ। ଭୋଟର ତାଲିକାରେ ନାଁ ଆସିବା, ପୁଣି କଟିବା, ପୁଣି ସ୍ଥାନ ପାଇବା ଘଟଣାରୁ ଜାଲିଆତି ହୋଇଥିବା ସନ୍ଦେହ କରି ପୋଲିସ ତଦନ୍ତ ପାଇଁ ଦିଲ୍ଲୀର ଅତିରିକ୍ତ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଆବେଦନ କରାଯାଇଛି। ସେପ୍ଟେମ୍ବର 10 ତାରିଖରେ ମାମଲାର ଶୁଣାଣି ହେବ। ହେଲେ ରାହୁଲଙ୍କ ଭୋଟ ଚୋରି ମୁଦ୍ଦା ସରକାର ଗଢ଼ିବା ପାଇଁ ଅନେକ ସାହାଯ୍ୟ କରୁଥିଲା। ବିହାରବାସୀ ବି ମନ ବଦଳାଇଥିଲେ। ହେଲେ ସୋନିଆ ଗାନ୍ଧୀଙ୍କ କେଁ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ବୋଲି କୁହାଯାଉଛି। ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସତ କି ମିଛ, କି ରାହୁଲଙ୍କ ସ୍ୱର ଚପାଇବାକୁ ବିଜେପିର ପ୍ଲାନ୍, ତାହା ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।